୧୬ ଅଗଷ୍ଟ ୧୯୪୬ରେ ବେଙ୍ଗଲର କଲିକତାରେ ଜିନ୍ନା ଜାରି କରନ୍ତି ଡାଇରେକ୍ଟ ଆକ୍ସନ୍ ଡେ ବା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ। ସକାଳୁ ସକାଳୁ ଶାନ୍ତ ଥିବା କଲିକତାଟା ହଠାତ୍ ଯେମିତି ଚାଲିଯାଏ ହିଂସା ଆଉ ବର୍ବରତାର ଅନ୍ଧକାର ଭିତରେ। ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଆମର ଦାବି, ମହମ୍ମଦ ଅଲ୍ଲୀ ଜିନ୍ନା ଅମର ରହେ, ମୁସଲିମ ଲିଗ୍ ଜିନ୍ଦାବାଦ, ଏମିତି ଅନେକ ଆନ୍ଦୋଳନର ଧ୍ୱନିରେ ଯେମିତି ପ୍ରକମ୍ପିତ କରୁଥାଏ ସମଗ୍ର କଲିକତାର ପରିବେଶକୁ। କେହି କିଛି ବୁଝିବା ଆଗରୁ ହିନ୍ଦୁମାନଙ୍କ ଉପରେ ଆରମ୍ଭ ହୁଏ ଗୁଳି ବର୍ଷା। ଆଖି ପିଛୁଳାକେ କଲିକତା ସହରର ରାସ୍ତା ଯେମିତି ରକ୍ତ ରଞ୍ଜିତ ହୋଇଯାଏ। ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ୁଥାନ୍ତି ନିରୀହ ଜନସାଧାରଣ। ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଏହି ସାମ୍ପ୍ରଦାୟିକ ଦଙ୍ଗା ଏତେ କରାଳ ରୂପ ନେଇଥିଲା ଯେ ପାଖାପାଖି ୫,୦୦୦ରୁ ୧୦,୦୦୦ ଲୋକ ସ୍ପଟ୍ ଡେଥ୍ କରିଥିଲେ। ପାଖାପାଖି ଲକ୍ଷେ ଲୋକ ନିଜ ବାସସ୍ଥାନ ଛାଡ଼ି ପଳାୟନ କରିଥିଲେ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ସେଇ ଅନାଲୋଚିତ କାହାଣୀ। ୨୦୦ ବର୍ଷ ଧରି ଚାବୁକ ମାଡ଼ କେତେ ସହିବ ଏ ଜାତି? ଗୋରାଙ୍କ ନିର୍ଯାତନାରେ ଅସ୍ତବ୍ୟସ୍ତ ଭାରତ ଗୋଟିଏ ନୂଆ ସକାଳକୁ ଅପେକ୍ଷା କରିଥାଏ। କେବେ ଅନ୍ଧକାରର ବାଦଲ ହଟି ପୁଣି ଏକ ନୂଆ ସକାଳର ଅୟମାରମ୍ଭ ହେବ, ସେ ମୁହୂର୍ତ୍ତକୁ ସମସ୍ତେ ଯେମିତି ଚାହିଁ ରହିଥାନ୍ତି, ଠିକ୍ ଚାତକ ପରି ଆତୁର ହୋଇଥାନ୍ତି। ଗୋଟେ ପରେ ଗୋଟେ ମହାତ୍ମା ଗାନ୍ଧୀ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ନେହେରୁ ସେପଟେ ମନରେ ଆଙ୍କୁଥାନ୍ତି ଧର୍ମ ନିରପେକ୍ଷର ଆଉ ସାର୍ବଭୌମର ଛବି। ଭାରତକୁ ଏମିତି କିଛି ସୁନ୍ଦରତା କରିବା ବା ଆଙ୍କିବାରେ ଧୀରେ ଧୀରେ ଭାରତୀୟମାନଙ୍କ ମନରେ ଜାତୀୟତାବାଦର ଭାବନା ଯେମିତି କୁହୁଳୁଥାଏ। ଭାରତର ବିଭିନ୍ନ ଜାଗାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥାଏ ଜନ ଆକ୍ରୋଶ। ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜାତୀୟ କଂଗ୍ରେସକୁ ବିରୋଧ କରନ୍ତି ମହମ୍ମଦ ଅଲ୍ଲୀ ଜିନ୍ନା। ଧୀରେ ଧୀରେ ସାମ୍ପ୍ରଦାୟିକ ହିଂସା ମତଭେଦ ଭିତରକୁ ଚାଲିଯାଏ ଅଖଣ୍ଡ ଭାରତର ସ୍ୱର୍ଣ୍ଣିମ ଭବିଷ୍ୟତ। ଭାରତୀୟ ଜାତୀୟ କଂଗ୍ରେସକୁ ହିନ୍ଦୁମାନଙ୍କର କଂଗ୍ରେସ କହି ବିରୋଧ କରନ୍ତି ମହମ୍ମଦ ଅଲ୍ଲୀ ଜିନ୍ନା। ମୁସଲମାନଙ୍କର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ ଗୋଟିଏ ଅଲଗା ବା ସ୍ୱତନ୍ତ୍ର ରାଷ୍ଟ୍ର ପାକିସ୍ତାନର ଦାବି କରିବା ସହ ମହମ୍ମଦ ଅଲ୍ଲୀ ଜିନ୍ନା ମୁସଲମାନ ଜନସାଧାରଣଙ୍କୁ ନେଇ ପ୍ରତିଷ୍ଠା କରନ୍ତି ମୁସଲିମ ଲିଗ୍। ଗୋଟିଏ ରାଷ୍ଟ୍ରରେ ଉଭୟ ହିନ୍ଦୁ ମୁସଲମାନ କେବେ ବସବାସ କରିପାରିବେ ନାହିଁ କହି ଭାରତରୁ ବିଭାଜନ ହୋଇ ପାକିସ୍ତାନ ରାଷ୍ଟ୍ର ଗଠନ ପାଇଁ ଅଣ୍ଟା ଭିଡ଼ନ୍ତି ଏହି ମହମ୍ମଦ ଅଲ୍ଲୀ ଜିନ୍ନା। ଦେଶରେ କୋଣ ଅନୁକୋଣରେ ଆରମ୍ଭ ହୁଏ ସାମ୍ପ୍ରଦାୟିକ ହିଂସା, ରକ୍ତପାତ ବି ସୃଷ୍ଟି ହୁଏ। ଆଉ ଏହି ସାମ୍ପ୍ରଦାୟିକ ହିଂସା ଧୀରେ ଧୀରେ ଉଗ୍ର ରୂପ ଧାରଣ କରେ। ଘଟିଯାଏ ଅନେକ ଘଟଣା ଆଉ ଦୁର୍ଘଟଣା, ସବୁଠି ରକ୍ତପାତ। ମହମ୍ମଦ ଅଲ୍ଲୀ ଜିନ୍ନାଙ୍କର ଶେଷରେ ନଜର ପଡ଼େ ଆଧୁନିକ ଇତିହାସର ଏନ୍ତୁଡ଼ିଶାଳ ବେଙ୍ଗଲ ଉପରେ। ଦର୍ଶକ ବନ୍ଧୁ, ଭାରତ ସ୍ୱାଧୀନ ହେବାକୁ ଆଉ ମାତ୍ର ଗୋଟିଏ ବର୍ଷ ବାକି ଥାଏ, ଅର୍ଥାତ୍ ୧୯୪୬ରେ ବ୍ରିଟିଶ ସରକାରଙ୍କ କ୍ୟାବିନେଟ୍ ମିଶନ ପ୍ଲାନ୍ ମାଧ୍ୟମରେ ଭାରତର ଭବିଷ୍ୟତକୁ ନେଇ କଂଗ୍ରେସ ମୁସଲିମ ଲିଗ୍ ମଧ୍ୟରେ ସମାଧାନର ଚେଷ୍ଟା ବିଫଳ ହୁଏ। ଶେଷରେ ଦୁଇ ପକ୍ଷ ମଧ୍ୟରେ ରାଜନୈତିକ ମତଭେଦ କାରଣରୁ ଅଖଣ୍ଡ ଭାରତ ଦେଖେ ଦେଶ ବିଭାଜନର ପ୍ରଥମ ବିଭୀଷିକା। ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଏହି ହିଂସାର ଶିକାର ହୁଅନ୍ତି। କଲିକତାର ଏହି ଭୟଙ୍କର ଘଟଣା ପରେ ଇତିହାସରେ ଏହାକୁ ଲେଖାଯାଏ ଗ୍ରେଟ୍ କାଲକାଟା କିଲିଂ ନାମରେ ପରିଚିତ ହୁଏ। କଲିକତା ହିଂସା ସେଠାରେ ଶେଷ ହୋଇନଥିଲା। ପରବର୍ତ୍ତୀ ସମୟରେ ଏହା ନୋଆଖାଲି, ବିହାର, ପଞ୍ଜାବ ଭଳି ଅଞ୍ଚଳରେ ମଧ୍ୟ ବ୍ୟାପିଗଲା। ଡାଇରେକ୍ଟ ଆକ୍ସନ୍ ଡେ ଏକାକୀ ଭାରତ ବିଭାଜନର କାରଣ ନଥିଲା, କିନ୍ତୁ ଏହା ୧୯୪୬-୪୭ର ଭୟଙ୍କର ସାମ୍ପ୍ରଦାୟିକ ହିଂସାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା। ଶେଷରେ ସ୍ୱାଧୀନତା ସହିତ ଭାରତ ବିଭାଜିତ ହୋଇ ଭାରତ ଆଉ ପାକିସ୍ତାନ ଦୁଇଟି ରାଷ୍ଟ୍ର ଜନ୍ମ ନେଲା। ରହୁଛି, ନମସ୍କାର।